ପବିତ୍ର ମାଘ ସପ୍ତମୀ। ବନ୍ଧୁଗଣ, 12 ମାସ ମଧ୍ୟରୁ ଯେଉଁ କେତୋଟି ପୁଣ୍ୟ ମାସ ଅଛି, ସେଥିମଧ୍ୟରୁ ମାଘ ମାସ ଅନ୍ୟତମ ଅଟେ। ଯେମିତି ଆପଣଙ୍କର କାର୍ତ୍ତିକ କୁହନ୍ତୁ, ମାର୍ଗଶିର କୁହନ୍ତୁ, ଶ୍ରାବଣ ମାସ କୁହନ୍ତୁ, ଏମିତି କେତୋଟି ପୁଣ୍ୟ ମାସ ଅଛି, ତା ମଧ୍ୟରୁ ମାଘ ମାସ ଅନ୍ୟତମ ଅଟେ। ମାଘ ମାସରେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ହୋଇଥାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଲା ପରେ ଆମେ ସମସ୍ତ ଶୁଭ କାର୍ଯ୍ୟ କରିଥାଉ, ଯେମିତି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି। ଯେତେ ସବୁ ଶୁଭ କାର୍ଯ୍ୟ ଅଛି, ଏହି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ହିଁ କରାଯାଇଥାଏ। ମାଘ ମାସର ସମସ୍ତ ଦିନ କହିବାକୁ ଗଲେ ପୁରା ମାଘ ମାସ ବହୁତ ଶୁଭ ଅଟେ ଏବଂ ଆମକୁ ପୁଣ୍ୟ ଅର୍ଜନ କରିବା ପାଇଁ ଗୋଟେ ପ୍ରଶସ୍ତ ମାର୍ଗ ଅଟେ। କିନ୍ତୁ ସମ୍ପୂର୍ଣ୍ଣ ମାଘ ମାସ ଭିତରେ ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିକୁ ମାଘ ସପ୍ତମୀ ନାମରେ ଆମେ ସମସ୍ତେ ଜାଣିଛେ। ତା ଛଡ଼ା ଏହାକୁ ରଥ ସପ୍ତମୀ, ଆରୋଗ୍ୟ ସପ୍ତମୀ କୁହାଯାଏ, ଅରୁଣୋଦୟ ସପ୍ତମୀ କୁହାଯାଏ, ଚନ୍ଦ୍ରଭାଗା ସପ୍ତମୀ ମଧ୍ୟ କୁହାଯାଏ। ତେଣୁ ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାଘ ମାସର ସପ୍ତମୀ ତିଥିରେ ବିଶେଷ ଭାବରେ ଚନ୍ଦ୍ରଭାଗାରେ ସ୍ନାନ କରିବାର ବା ବୁଡ଼ ପକାଇବାର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ପବିତ୍ର ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳିଥାଏ, ଏହି ଦିନ ଚନ୍ଦ୍ରଭାଗାରେ ସ୍ନାନ କରିବା ଦ୍ୱାରା ତାହାଠୁ ଅଧିକ ପୁଣ୍ୟ ମିଳିଥାଏ। ଏହି ଦିନ ଭଗବାନ ସୂର୍ଯ୍ୟ ସପ୍ତ ଅଶ୍ୱ ସହିତ ରଥାରୂଢ଼ ହୋଇ ପ୍ରକଟ ହୋଇଥିବାରୁ ଏହି ଦିନକୁ ରଥ ସପ୍ତମୀ ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବାର, ଉପାସନା କରିବାର ବିଶେଷ ବିଧି ରହିଅଛି। ତେଣୁ ଯଦି ଆମେ ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ବିଶେଷ ଭାବେ ପୂଜା କରୁଛେ, ତାହେଲେ ଆମର ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହାର ଶାସ୍ତ୍ରଗତ ପ୍ରମାଣ ମଧ୍ୟ ଅଛି। କିମ୍ବଦନ୍ତୀ ଅନୁସାରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ ନିଜ ରୂପକୁ ନେଇ ଗର୍ବ କରୁଥିଲେ। ଦିନେ ସେ ନାରଦ ମୁନିଙ୍କୁ କଟାକ୍ଷ କରିଥିଲେ ଆଉ କୃଷ୍ଣ ଦେଇଥିଲେ ଅଭିଶାପ। ଏହାପରେ କୃଷ୍ଣ ଶାମ୍ବଙ୍କୁ ସୂର୍ଯ୍ୟ ପୂଜା କରିବାକୁ କହିଥିଲେ। ଶାମ୍ବ 12 ବର୍ଷ ଧରି ସୂର୍ଯ୍ୟଙ୍କର ପୂଜା କରିଥିଲେ। ଏହାପରେ ସୂର୍ଯ୍ୟ ଶାମ୍ବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଚନ୍ଦ୍ରଭାଗାରେ ସ୍ନାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶାମ୍ବଙ୍କ କୁଷ୍ଠରୋଗ ଭଲ ହୋଇଥିଲା। ଆଦିକବି ସାରଳା ଦାସ କହିଥିଲେ, ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସ୍ନାନ କଲେ କୋଟିଏ ଗୋଧନ ଏବଂ କୋଟିଏ ଅଶ୍ୱଗଜ ଦାନ କଲେ ଯେଉଁ ପୁଣ୍ୟ ମିଳିଥାଏ, ତାହାଠାରୁ ଅଧିକ ପୁଣ୍ୟ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏହି ଦିନ କେମିତି ଭାବେ ସୂର୍ଯ୍ୟଙ୍କର ଉପାସନା କରିବା, ଯାହାଦ୍ୱାରା ଆମର ସମସ୍ତ ମନସ୍କାମନା ପୂରଣ ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ପ୍ରଥମେ ଆମେ ଜାଣିବା ଏହି ଦିନ ସ୍ନାନ କରିବାର କ'ଣ ରହିଛି ବିଧି। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ତୀର୍ଥ ନଦୀରେ ସ୍ନାନ କରିବା ପାଇଁ, ବିଶେଷ ଭାବରେ ଚନ୍ଦ୍ରଭାଗାରେ। ଆପଣ ଗଙ୍ଗା, ମହୋଦଧି, ପ୍ରୟାଗ ବା କୌଣସି ତୀର୍ଥ ନଦୀରେ ଆପଣ ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୀର୍ଥ ନଦୀରେ ସ୍ନାନ କରି ନ ହେଉଛି, ତାହେଲେ ଆପଣଙ୍କର ଘରେ ଅଳ୍ପ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ। ଯେତେବେଳେ ଆପଣ ସ୍ନାନ କରିବେ, ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ଏହି ମନ୍ତ୍ରକୁ ସ୍ନାନ କରିବା ସମୟରେ ନିଶ୍ଚିନ୍ତ ଆପଣ ଉଚ୍ଚାରଣ କରିବେ। ଯଦି ଆପଣ ମନ୍ତ୍ର ଉଚ୍ଚାରଣ ନ କରୁଛନ୍ତି, ତାହେଲେ ସେହି ସ୍ନାନର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ ନାହିଁ। ସ୍ନାନ କରିବା ସମୟରେ ଯେଉଁ ମନ୍ତ୍ର ଆପଣଙ୍କୁ କହିବି, ଧର୍ମ ସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଯଥା ଜନ୍ମ କୃତଂ ପାପଂ ମୟା ଜନ୍ମସୁ ଜନ୍ମସୁ ତନ୍ମେ ରୋଗಂ ଚ ଶୋକಂ ଚ ମାକରି ହନ୍ତୁ ସପ୍ତମୀ। ଏତତ୍ ଜନ୍ମ କୃତଂ ପାପଂ ଯଚ ଜନ୍ମାନ୍ତରାର୍ଜିତಂ ମନବା କାୟଜಂ ଯଚ ଜ୍ଞାତାଜ୍ଞାତେ ତ ଯେ ପୁନଃ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଆପଣ ସ୍ନାନ କରିବେ। ଯଦି ଆମେ ଏହି ମନ୍ତ୍ରର ଅର୍ଥକୁ ବ୍ୟାଖ୍ୟା କରିବା, ବହୁତ ସୁନ୍ଦର ଭାବରେ ଶ୍ଲୋକଟି ଦିଆଯାଇଛି। ହେ ସୂର୍ଯ୍ୟ ଦେବତା, ମୁଁ ଜନ୍ମ ଜନ୍ମାନ୍ତରରେ ମୋର ଜଣାତରେ ହେଉ ବା ଅଜାଣତରେ ହେଉ ଯେଉଁ ପାପ କରିଅଛି, ସେସବୁକୁ ଏହି ମାଘ ସପ୍ତମୀ ସ୍ନାନରେ ନଷ୍ଟ କରିଦିଅନ୍ତୁ। ଏହି ଜନ୍ମରେ ଏବଂ ପୂର୍ବ ଜନ୍ମରେ ଏକତ୍ରିତ ହେଇଥିବା ପାପ, ଯାହାକୁ ମନ, ବାଣୀ, ଶରୀର, ଜ୍ଞାତସାରରେ ବା ଅଜ୍ଞାନତାରେ ମୁଁ କରିଅଛି, ସେହି ସମସ୍ତ ପାପକୁ ଆପଣ ଧ୍ୱଂସ କରିଦିଅନ୍ତୁ। ଏହି ସପ୍ତମୀ ସ୍ନାନରେ ସେହି ସବୁକୁ ନଷ୍ଟ କରିଦିଅନ୍ତୁ।
ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆମେ ସ୍ନାନ କରିବା ଦରକାର। ସ୍ନାନ ଆଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା। କେମିତି ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା, କ'ଣ ରହିଛି ଶାସ୍ତ୍ରରେ ଏହାର ବିଧି? ସ୍ନାନ ଆଦି କର୍ମ ପରେ ଏକ ତମ୍ବା ପାତ୍ରରେ, ତମ୍ବା ଢାଳରେ ବା ତମ୍ବା ଗ୍ଲାସରେ ଆପଣ ଜଳ ଭରି ଦିଅନ୍ତୁ। ସେହି ଜଳରେ କଳା ରାଶି, ଲାଲ ଫୁଲ, ଲାଲ ସିନ୍ଦୁର, ରକ୍ତଚନ୍ଦନ ମିଶାଇ ଆପଣ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିଦିଅନ୍ତୁ। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ: ସପ୍ତ ସପ୍ତି ବହ ପ୍ରୀତ ସପ୍ତଲୋକ ପ୍ରଦୀପନ ସପ୍ତମୀ ସହିତ ଦେବ ଗୃହଣାର୍ଘ୍ୟମ ଦିବାକର। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଦିବାକର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଯେଉଁ ଢାଳରେ ଆପଣ ପାଣି ରଖିଥିବେ, ସେ ଢାଳର ପାଣିକୁ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ, ଯେଉଁ ଢାଳ ଆପଣ ହାତରେ ଧରିଥିବେ, ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି, ଏହି ଦୁଇ ଆଙ୍ଗୁଳିକୁ ସେ ଢାଳରୁ ଅଲଗା ରଖିବେ। ଏହି ମୁଦ୍ରାରେ ଆପଣ ମୁକ୍ତ ହସ୍ତରେ ଭଗବାନଙ୍କୁ ଜଳ ସମର୍ପଣ କରିବେ। ଜଳ ସମର୍ପଣ କରିସାରିଲା ପରେ ଭଗବାନଙ୍କୁ ବନ୍ଦାପନା କରିବେ। ଶୁଦ୍ଧ ଗାଈ ଘିଅର ଦୀପଟିଏ ଆପଣ ଲଗେଇବେ। ସେହି ଦୀପରେ ଖଣ୍ଡେ କର୍ପୂର ଆପଣ ଦେଇ ଅଗ୍ନି ସଂଯୋଗ କରି ଭଗବାନ ସୂର୍ଯ୍ୟଙ୍କୁ ବନ୍ଦାପନା କରିବେ। ଭଗବାନଙ୍କୁ ଦୀପଦାନ କରିସାରିଲା ପରେ ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ମନେ ରଖନ୍ତୁ ମନ୍ତ୍ରଟି: ସପ୍ତସପ୍ତି ବହପ୍ରୀତ ସପ୍ତଦୀପ ପ୍ରଦୀପକ ସପ୍ତମ୍ୟାଞ୍ଚ ନମସ୍ତୁଭ୍ୟಂ ନମ ଅନନ୍ତାୟ ବେଧସେ। ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଯଦି ଏହିଭଳି ଭାବରେ ଆପଣ ସ୍ନାନ କରି ସ୍ନାନ ସମୟରେ ମନ୍ତ୍ର ଉଚ୍ଚାରଣ କରିବେ, ସୂର୍ଯ୍ୟଙ୍କୁ ଉପାସନା କରି ଜଳଦାନ ସମୟରେ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ସୂର୍ଯ୍ୟଙ୍କୁ ଯଦି ନମସ୍କାର କରିବେ ଏହି ମନ୍ତ୍ରର ଉଚ୍ଚାରଣ କରି, ତାହେଲେ ଆପଣଙ୍କର ଜଣାତରେ ହେଉ ବା ଅଜାଣତରେ ଯେଉଁ ସବୁ ପାପ ଆପଣ କରିଥିବେ ତାହା ନଷ୍ଟ ହୋଇଯିବ। ତା ସହିତ ଶାରୀରିକ ଏବଂ ମାନସିକ ରୋଗ ମଧ୍ୟ ଦୂର ହେବ ଏବଂ ଆପଣଙ୍କର ଆତ୍ମବଳ, ମନୋବଳ ସୁଦୃଢ଼ ରହିବ। କାହିଁକିନା ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଆତ୍ମାର କାରକ ଗ୍ରହ। ତେଣୁ ଆପଣ ଏହି ମାଘ ମାସ ସପ୍ତମୀ ତିଥିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏହିଭଳି ଜଳ ଅର୍ପଣ କରି, ଏହିଭଳି ଉପାସନା କରି ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ପବିତ୍ର ମାଘ ସପ୍ତମୀ ଦିନ ସୂର୍ଯ୍ୟ ଭଗବାନଙ୍କର କିପରି ଉପାସନା କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।